ବିପଦ ସଂକେତ ଡେଇଁଲା ହୀରାକୁଦ। ସୁ ସୁ ଗର୍ଜନ କରି ମାଡି ଆସୁଛି ପାଣି। ମୁଣ୍ଡଳୀରେ ଭୟଙ୍କର ସ୍ଥିତି। ବାହାର ଜିଲ୍ଲାକୁ ବିପଦ ସଂକେତ ଜାରି। ଭଦ୍ରକ, ବାଲେଶ୍ୱରରେ ସ୍କୁଲ ଛୁଟି ଘୋଷଣା। ଅଗଷ୍ଟ 2 ଯାଏ ପ୍ରବଳ ବର୍ଷିବ। ହଁ ଆଜ୍ଞା, ରାଜ୍ୟରେ ଭୟଙ୍କର ବର୍ଷା। ବିପଦ ସଂକେତ ଡେଇଁଲା ନଦୀ ସବୁ। ନଦୀ ଫୁଲିବା ଯୋଗୁଁ ଭୟଙ୍କର ବନ୍ୟା ସ୍ଥିତି, ଅସ୍ତବ୍ୟସ୍ତ ଜନଜୀବନ। ହଁ ଆଜ୍ଞା, ବର୍ଷା ଲାଗି ରହିଛି। ଆହୁରି 2 ଦିନ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ। ପାଣିପାଗ ପୂର୍ବାନୁମାନ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହା ବ୍ୟତୀତ ଉତ୍ତର ଓ ପଶ୍ଚିମ ଓଡ଼ିଶାର 12ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି ହୋଇଛି। ମହାନଦୀର ଉପର ମୁଣ୍ଡ ଛତିଶଗଡ଼ରେ ମଧ୍ୟ ଲଗାଣ ବର୍ଷା ହେବ। ବର୍ତ୍ତମାନ ସ୍ଥିତି ଓ ସମ୍ଭାବ୍ୟ ଚିତ୍ରରୁ ସଂକେତ ମିଳୁଛି, ମହାନଦୀ ସମେତ ଉତ୍ତର ଓଡ଼ିଶାରେ ନଦୀ ଜଳସ୍ତର ଫୁଲିବ। ଅନ୍ୟପଟେ ଦିନକ ପରେ ପୂର୍ଣ୍ଣିମା, ସମୁଦ୍ର ପାଣି ଟାଣିବନି। ନଦୀ ଜଳସ୍ତର ବଢ଼ିଲେ ଖସିବାକୁ ବିଳମ୍ବ ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପରେ ଥିବା ଗଭୀର ଅବପାତ ଆହୁରି ଶକ୍ତିଶାଳୀ ହେଉଛି। ସୋମବାର ସନ୍ଧ୍ୟା ବେଳକୁ ଏହା ଘଣ୍ଟାକୁ 7 କିଲୋମିଟର ବେଗରେ ଆଗକୁ ବଢ଼ୁଥିଲା। ମଙ୍ଗଳବାର ସକାଳୁ ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରି ଛତିଶଗଡ଼ ଆଡ଼କୁ ମୁହାଁଇଛି। ଏହା ଉତ୍ତର ଓ ପଶ୍ଚିମ ଓଡ଼ିଶା ଦେଇ ଗତି କରୁଛି। ଏହା ପ୍ରଭାବରେ ଆସନ୍ତା 2 ଦିନ ଉତ୍ତର ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ମଙ୍ଗଳବାର ଚାରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା ଓ ବଲାଙ୍ଗୀରରେ ପ୍ରବଳ ବର୍ଷା ହୋଇପାରେ। ଏହାପରେ ବି ରାଜ୍ୟରେ ବର୍ଷା ପୂରା ଛାଡ଼ିବନି। ଆସନ୍ତା ଅଗଷ୍ଟ 2 ଯାଏ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ସୋମବାର ସନ୍ଧ୍ୟା 6ଟା ସୁଦ୍ଧା ନରାଜରେ ମହାନଦୀ ଜଳସ୍ତର 25.71 ମିଟର ଥିଲା। ନରାଜରେ ସତର୍କ ସଂକେତ ସ୍ତର ଡେଇଁଛି। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,55,223 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। ନିଷ୍କାସିତ ହେଉଥିଲା 2,14,906 କ୍ୟୁସେକ୍ ଜଳ। ଖଇରମାଳରେ 3,90,000 କ୍ୟୁସେକ୍ ଓ ବରମୂଳରୁ 2,65,000 କ୍ୟୁସେକ୍ ଏବଂ ମୁଣ୍ଡଳୀରେ 3,99,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ହୀରାକୁଦରୁ ପାଣି ଆସି ମୁଣ୍ଡଳୀରେ ପହଞ୍ଚିବାକୁ ପାଖାପାଖି 36ରୁ 50 ଘଣ୍ଟା ଲାଗିବ। ସେହିଭଳି ଖଇରମାଳ ଓ ବରମୂଳରୁ ପାଣି ଆସି ମୁଣ୍ଡଳୀରେ ପହଞ୍ଚିବାକୁ 24 ଘଣ୍ଟା ଲାଗିବ। ସମ୍ଭାବ୍ୟ ବର୍ଷା ପ୍ରଭାବରେ ତେଲ ନଦୀର ଜଳସ୍ତର ବଢ଼ିବ। ଏହି ପାଣି ମହାନଦୀକୁ ଆହୁରି ଫୁଲାଇବ। ପାଣିପାଗ ବିଭାଗ ଆହୁରି ପୂର୍ବାନୁମାନ କରିଛି, ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଛତିଶଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏମିତିରେ ମହାନଦୀ ଉପରମୁଣ୍ଡ ସହ ତଳମୁଣ୍ଡ ଏବଂ ଉପନଦୀ ଅବବାହିକାରେ ବଡ଼ ବର୍ଷା ହୋଇପାରେ। ସେହିପରି ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା ହେଲେ ଜଳକା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ବୈତରଣୀ ଫୁଲିବାର ଆଶଙ୍କା ରହିଛି। ବ୍ରାହ୍ମଣୀରେ କ୍ରମାଗତ ଭାବରେ ଜଳସ୍ତର ବଢ଼ିବାରେ ଲାଗିଛି। ଆସନ୍ତା 29 ତାରିଖ ପୂର୍ଣ୍ଣିମା ଥିବାରୁ ସମୁଦ୍ରରେ ଉଚ୍ଚ ଜୁଆର ଆସିବ। ଏଥିପାଇଁ ନଦୀର ଜଳସ୍ତର ବଢ଼ିଲେ ବି ଏହା ସମୁଦ୍ରକୁ ନିଷ୍କାସିତ ହୋଇପାରିବନି। ଏସବୁର ପ୍ରଭାବରେ ମହାନଦୀ ସମେତ ଅନ୍ୟ ନଦୀ ଫୁଲିବା ଆଶଙ୍କା କରାଯାଉଛି। ତେଣୁ ନଦୀର ତଳିଆ ଅଞ୍ଚଳରେ ଆକସ୍ମିକ ବନ୍ୟା ଓ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇପାରେ। ଲଗାଣ ବର୍ଷା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ବିଭିନ୍ନ ଜିଲ୍ଲାକୁ ଏନେଇ ସତର୍କ କରାଇଛନ୍ତି। ଗଭୀର ଅବପାତ ଜନିତ ପ୍ରବଳ ବର୍ଷା ଆଶଙ୍କା ନେଇ ସ୍ଥିତି ମୁକାବିଲା ପାଇଁ ସରକାରୀ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ସେପଟେ ଲଗାଣ ବର୍ଷା ଓ ବନ୍ୟା ସ୍ଥିତିକୁ ଲକ୍ଷ୍ୟ କରି ଭଦ୍ରକ ଓ ବାଲେଶ୍ୱରରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଗତ 24 ଘଣ୍ଟାରେ ସୋନପୁରରେ ସର୍ବାଧିକ 135 ଓ କେନ୍ଦ୍ରାପଡ଼ାରେ 133 ମିଲିମିଟର ବର୍ଷା ହୋଇଛି। ଯାଜପୁରରେ 60 ମିଲିମିଟର, ଢେଙ୍କାନାଳରେ 50.4 ଓ ବଲାଙ୍ଗୀରରେ 43, ବାରିପଦାରେ 42.4 ଓ ଖୋର୍ଦ୍ଧାରେ 58 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ବର୍ଷାର ସ୍ଥିତିକୁ ଅନୁଧ୍ୟାନ କରି ସତର୍କ ରହିବାକୁ ପାଣିପାଗ ବିଭାଗ ସତର୍କ କରିଛି। Bureau report, Odisha Bhaskar.